ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ ମତେ ନୟାଗଡ଼ ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ପରିସରରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି।
Final and fourth National Lok Adalat of the year 2025। ଆଉ ଆମର ଅବଜେକ୍ଟିଭ ରହିଲା କି ବହୁ ମାତ୍ରାରେ ଯେଉଁ ପ୍ରକାର କମ୍ପାଉଣ୍ଡେବଲ କେସେସ୍ ଅଛି, କମ୍ପ୍ରମାଇଜ ନେଚର କେସେସ୍ ଅଛି, ସେଟା ଏନ୍ଆଇଏ କେସେସ୍ ହେଇଗଲା, ଫ୍ୟାମିଲି କୋର୍ଟରୁ ହେଇଗଲା, ରେଭିନ୍ୟୁ କୋର୍ଟରୁ ହେଇ ଯାଉ କି ଆମର ବ୍ୟାଙ୍କର୍ସ ଆସିଛନ୍ତି, ଆମର BSNL office, TPCODL, labour office, ସେଠି ଯେତେ ବି ମାମଲା ଅଛି, ଆମର ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ, କେମିତି huge pendency of cases reduce ହେଇପାରୁ ବିଭିନ୍ନ କୋର୍ଟରୁ ଆଉ ଆମେ ମୁକ୍ତ ହେଇଯାଉ ଋଣରୁ, କି ଆମର ଯୋଉ କେସ୍ର ଯୋଉ ପୁରା ମାନେ ହେଡେକ୍ ରହୁଛି ଏ ପାର୍ଟିଜ ମାନଙ୍କର, ସେମାନେ ବି ମୁକ୍ତ ହେଇଯାଆନ୍ତୁ ଆଉ ଖୁସି ଖୁସିରେ ରୁହନ୍ତୁ।
ନୟାଗଡ଼ ଜିଲ୍ଲାର ଉକ୍ତ ଲୋକ ଅଦାଲତରେ ପାଞ୍ଚଟି ମୋଟର ଦୁର୍ଘଟଣାଜନିତ ମାମଲା ଫଇସଲା କରାଯାଇ କ୍ଷତିପୂରଣ ବାବଦକୁ 47,35,000 ଟଙ୍କା ପ୍ରଦାନ କରିବା ପାଇଁ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି 101 ଦେୱାନୀ ମାମଲା ଫଇସଲା କରାଯାଇଥିଲା। ଏନ୍ଆଇ ଆକ୍ଟ କେସ୍ ପାଞ୍ଚଟି ଫଇସଲା କରାଯାଇ 14,96,000 ଟଙ୍କା ଆଦାୟ କରାଯାଇଥିଲା ଏବଂ ବିବାହଜନିତ 19ଟି ମାମଲା ଫଇସଲା କରାଯାଇ 84,000 ଟଙ୍କା ଆଦାୟ କରାଯାଇଥିଲା। ସେଥିମଧ୍ୟରୁ ଦୁଇଟି ବିବାହଜନିତ ସ୍ୱାମୀ ସ୍ତ୍ରୀ କେସ୍ରେ ପରିବାର ଅଦାଲତ ବିଚାରପତିଙ୍କ ଦୃଢ଼ ପ୍ରଚେଷ୍ଟାରେ ସ୍ୱାମୀ ସ୍ତ୍ରୀ ଏକାଠି ହୋଇପାରିଛନ୍ତି।
ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସଚିବ ଅଞ୍ଜଳି ମଚଖଣ୍ଡଙ୍କ ତତ୍ତ୍ୱାବଧାନରେ ଆଜି ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ତରଫରୁ ପବନ କୁମାର ବେହେରା ଆମର ଯିଏ ଅଛନ୍ତି ସେଠି କର୍ମଚାରୀ, ତାଙ୍କ ନେତୃତ୍ୱରେ ଆମର ସମସ୍ତ ପିଏଲଭି ମାନେ ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ ଏବଂ ନୂଆଗାଁ, ଇଟାମାଟି ପ୍ରଭୃତି ଗ୍ରାମକୁ ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ଆୱାର କରିଥିଲେ ଯେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ। ସମସ୍ତେ ବହୁ ସଂଖ୍ୟାରେ ବର୍ତ୍ତମାନ ଆସିଛନ୍ତି ଏବଂ ବହୁ ମାତ୍ରାରେ କେସ୍ ମଧ୍ୟ ଫଇସଲା ହେଇଛି।
ଅନ୍ୟାନ୍ୟ ଫୌଜଦାରୀ 191ଟି ମାମଲା ଫଇସଲା କରାଯାଇଥିଲା। ବ୍ୟାଙ୍କରୁ ଋଣ ନେଇ ଋଣ ପରିଶୋଧ କରିନଥିବା 140 ଜଣ ଋଣଗ୍ରହୀତାଙ୍କଠାରୁ 25,47,131 ଟଙ୍କା ଦେବା ପାଇଁ ରାଜିନାମା ସ୍ୱାକ୍ଷରିତ କରାଯାଇଥିଲା।
ଡେଫିନେଟଲି ଲୋକ ଅଦାଲତ ଦ୍ୱାରା ଲୋକଙ୍କ ପାଖରେ ଯୋଉ ଲୋନଟା ସୁଝି ପାରୁନାହାନ୍ତି, ତାଙ୍କୁ କିଛି ଡିସକାଉଣ୍ଟ ଦେଇକି, ଯେମିତି ସୁଧଟା ଡିସକାଉଣ୍ଟ ଦିଆହଉଛି, ମୂଳରୁ କିଛି ମଧ୍ୟ ଡିସକାଉଣ୍ଟ ଦିଆହଉଛି, ତ ସେ ଡେଫିନେଟଲି ଲୋନଟା ସେ କମ୍ପ୍ରମାଇଜ କରିପାରୁଛନ୍ତି। ବିଏଲଏସ୍ ଦ୍ୱାରା ଆମେ କୋର୍ଟର ସାଇନ୍ କରିକି ଲୋକମାନଙ୍କୁ ପଠଉଛୁ, ଠିକ ଅଛି। ତା ଦ୍ୱାରା ଲୋକମାନଙ୍କ ଗୋଟେ ଜାଗୃତି ସୃଷ୍ଟି ହେଇକି ସେମାନେ କୋର୍ଟକୁ ଆସୁଛନ୍ତି ଏବଂ ସେମାନେ ଲୋନଟାକୁ ତାଙ୍କର କମ୍ପ୍ରମାଇଜ କରିକି ସେଟଲମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉ ଅନାଦାୟ ଲୋନ ଗୁଡା ବ୍ୟାଙ୍କର ରିକଭରି ହେଇପାରୁଛି, ତେଣୁ ବ୍ୟାଙ୍କ ନିହାତି ଖୁସି।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡ ଏବଂ ସିଭିଲ କୋର୍ଟ ରେଜିଷ୍ଟ୍ରାର ସୋନାଲି ସରିତା ପ୍ରମୁଖ ଉପସ୍ଥିତ ରହି ଲୋକ ଅଦାଲତକୁ ତଦାରଖ କରିଥିଲେ। ଏହି ଲୋକ ଅଦାଲତକୁ ସଫଳ କରିବା ପାଇଁ ସମସ୍ତ ନ୍ୟାୟ ଅଧିକାର ମିତ୍ର, କୋର୍ଟର କର୍ମଚାରୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।